ନମସ୍କାର। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରୁ ପ୍ରାୟ 2 କିଲୋମିଟର ହବ ଏପରି ଏକ ସ୍ଥାନ ଅଛି, ଯାହାକୁ ମାଝିଗୁଡ଼ା ବୋଲି କୁହାଯାଏ। ନୂଆ କରି ଏଥର ଏଠାକାର ଗାଁ ଲୋକ ସମସ୍ତେ ମିଳିମିଶି ମଣ୍ଡେଇ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ସେଇ ଯାତ୍ରାରେ ମାତା ଦୁଲାରଦେଇଙ୍କୁ ଧୁମଧାମରେ ଆଡ଼ମ୍ବରରେ ପୂଜା କରାଯାଏ। ତ ସେଇ ମାତା ଦୁଲାରଦେଇଙ୍କର ଅବଦାନ କ'ଣ, ଏଇ ଗାଁରେ କ'ଣ ରହିଛି ମାଙ୍କର ଅବଦାନ ଗାଁଙ୍କ ଲୋକଙ୍କ ଉପରେ, ଆସନ୍ତୁ ଜାଣିବା ଏଠାକାର ମଉସାଙ୍କ ନିକଟକୁ ଯାଇକି। ମଉସା, ମାତା ଦୁଲାରଦେଇ ବିଷୟରେ କିଛି କୁହନ୍ତୁ ଏବଂ ସେଇ ଯାତ୍ରାରେ ମାତା ଦୁଲାରଦେଇଙ୍କର ପୂଜା ହଉଛି ଏବଂ କିପରି ଭାବରେ ହଉଛି, ମୁଁ ଆପଣଙ୍କୁ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଜିନିଷ। ଆଉ ଏଠାକାର ଲୋକଙ୍କୁ ବି ପଚାରିବା କିପରି ଭାବରେ ଏଇ ଯାତ୍ରାଟି ପାଳନ ହଉଛି।
ମାଝିଗୁଡ଼ା ମା ଦୁଲାରଦେଇ ମଣ୍ଡେଇ ଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ। ଆପଣ ଦେଖିପାରୁଥିବେ କିପରି ଭାବରେ ଗହଳି ରହିଛନ୍ତି। ହାଲକା ହାଲକା ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି ମା ଦୁଲାରଦେଇଙ୍କର। କଅଁରାବେଡ଼ା ନାମକ ଗ୍ରାମରୁ ମାତା ଦୁଲାରଦେଇଙ୍କର ସିଂହାସନ ସହ ତାଙ୍କର ଗୋଟେ ଦୋଳି ରହିଛି, ଯାହାକୁ ମରୁଡ଼ି ଦୋଳି ବୋଲି କୁହନ୍ତି। ଆଜିକୁ ପ୍ରାୟ ହଜାର ହଜାର ବର୍ଷ ପୂର୍ବେ ଏମିତି ବି ମରୁଡ଼ି ହେଉଥିଲା। ସେ ସମୟରେ ହସ୍ପିଟାଲିଟିର ବ୍ୟବସ୍ଥା ନଥିଲା କି ଏଗ୍ରିକଲଚରର ବି ବ୍ୟବସ୍ଥା ନଥିଲା। ସେ ମରୁଡ଼ି ହେବା ଫଳରେ ଲୋକ ବି ମରୁଥିଲେ, ଫସଲ ବି ନଷ୍ଟ ହେଉଥିଲା। ସେଇ ସମୟରେ ଭଗବାନ ସାହା ଭରସା ଥିଲେ ଏବଂ କୁହାଯାଏ ଯେ ମାଆଙ୍କର ସେ ମରୁଡ଼ି ଦୋଳି ଯଦି ଜମିରେ ବୁଲା ହେଉଥିଲା, ତ କେବେ ବି ଫସଲ ନଷ୍ଟ ହେଉନଥିଲା ଆଉ ମରୁଡ଼ିରେ ଯେଉଁ ଲୋକ ମରୁଥିଲେ, ସେ ଜିନିଷ ବି ଦେଖିବାକୁ ମିଳୁନଥିଲା। ସେବେଠାରୁ ପୂର୍ବପୁରୁଷମାନେ ଏହି ମାଆଙ୍କୁ ମରୁଡ଼ିରୁ ରକ୍ଷା କରିବାଟା ଦେଖିଛନ୍ତି ଏବଂ ଯେବେ ବି କୌଣସି ସ୍ଥାନରେ ମରୁଡ଼ି ହୁଏ, ସେ ସମୟରେ ମାତା ଦୁଲାରଦେଇଙ୍କୁ ହିଁ ସମସ୍ତେ ମନେ ପକାଇଥାନ୍ତି। ଏପରି ମାତା ଦୁଲାରଦେଇଙ୍କର ଗାଁ ଲୋକଙ୍କ ପ୍ରତି ମହିମା ରହିଛି। ବହୁତ ଲୀଳା କରିଛନ୍ତି ମା ଦୁଲାରଦେଇ। ମୁଁ ତ ଠିକରେ ମା ଦୁଲାରଦେଇଙ୍କ ବିଷୟରେ ଜାଣିନି। ଏଠାକାର ବୟସ୍କ ଲୋକଙ୍କୁ ପଚାରିବା, ମା ଦୁଲାରଦେଇଙ୍କ ବିଷୟରେ ପଦେ କହିବେ। ତା ପୂର୍ବରୁ ଆପଣ ଯେଉଁ ଦେଖୁଛନ୍ତି, ଏ ହେଉଛି କଅଁରାବେଡ଼ାରୁ ଆସିଥିବା ମରୁଡ଼ି ଦୋଳି ସହ ସେଇ ମା ଦୁଲାରଦେଇଙ୍କର ସିଂହାସନ ସମେତ ବିଭିନ୍ନ ସ୍ଥାନରୁ ଆସିଥିବା ସିଂହାସନ। ଏ ହେଉଛି ସେଇ ମରୁଡ଼ି ଦୋଳି। ଆପଣ ଭଲ ଭାବରେ ଦେଖନ୍ତୁ, ଏଇ ଦୋଳି କଅଁରାବେଡ଼ାରୁ ଆସିଛି। ଏଇ ମାଙ୍କ ପାଇଁ ଯାତ୍ରା। ଗତକାଲି ବି ଦୂର ଦୂରାନ୍ତରରୁ ଲାଠି ସମୂହ ଆସୁଥିଲେ, ଆଜି ବି ଆସୁଛନ୍ତି। ଆପଣ ଦେଖିପାରୁଥିବେ, ଦୂର ଦୂରାନ୍ତରରୁ ସମସ୍ତ ଲାଠି ଏହି ସ୍ଥାନରେ ଏକତ୍ରିତ ହେଇସାରିଲା ପରେ ଏଇ ଗ୍ରାମର ଆଖପାଖରେ ଥିବା ପର୍ବତର ଗୋଟେ ବି ଦେବୀ ଅଛନ୍ତି, ଯାହାକୁ ମାଉଲି ମା ବୋଲି କୁହାଯାଏ। ତାଙ୍କୁ ସ୍ପେଶାଲି ନିମନ୍ତ୍ରଣ କରାଯାଏ। ସେ ନିମନ୍ତ୍ରଣଟା କିପରି ଭାବରେ ଏଠାକାର ଲୋକ କରନ୍ତି, ସେ ଜିନିଷ ଆପଣଙ୍କୁ ଅଳ୍ପ ସମୟ ମଧ୍ୟରେ ମୁଁ ଦେଖେଇବି। ଗଣ୍ଡିଆ ଲୋକଙ୍କ ଦ୍ୱାରା ନାଚ କରାଯାଇ ମାଙ୍କୁ ନିମନ୍ତ୍ରଣ କିପରି କରାଯାଏ ସେ ଡଙ୍ଗର ଦେବୀଙ୍କୁ, ଆସନ୍ତୁ ଦେଖିନେବା ମା ଦୁଲାରଦେଇଙ୍କର ସେଇ ମାଝିଗୁଡ଼ାରେ ଥିବା ମନ୍ଦିର ଭିତରର ଦୃଶ୍ୟ କିପରି ରହିଛି, କିପରି ମା ଏହି ସ୍ଥାନରେ ପୂଜା ପାଉଛନ୍ତି, ଏଠାକାର ଲୋକ ମାଙ୍କୁ କିପରି ସ୍ଥାପନା କରିଛନ୍ତି, ସ୍ଥାପନା କରି କିପରି ପୂଜା କରୁଛନ୍ତି, ଆପଣ ଦେଖିପାରୁଥିବେ। ଏ ହେଉଛି ମାଝିଗୁଡ଼ା ଦୁଲାରଦେଇ ମାଙ୍କର ମନ୍ଦିରର ଭିତର ପାର୍ଶ୍ୱର ଦୃଶ୍ୟ। ମାଝିଗୁଡ଼ା ଗ୍ରାମର ଉପର ଭାଗକୁ ଗଲେ ଏଭଳିଆ ଜଙ୍ଗଲ ରହିଛି ଏବଂ ଏଇ ଜଙ୍ଗଲର ବି ଗୋଟେ ଦେବୀ ରହିଛନ୍ତି, ଯାହାକୁ ମାଉଲି ମା ବୋଲି କୁହାଯାଏ। ସେ ମାଉଲି ମାଙ୍କୁ ବର୍ତ୍ତମାନ ନିମନ୍ତ୍ରଣ କିପରି ଭାବରେ କରାଯିବ, ତାହା ଆପଣଙ୍କୁ ମୁଁ ଦେଖେଇବି। କିପରି ଭାବରେ ଘୁଷୁରୀର ବି ବଳି ଦିଆଯିବ, ତାହା ବି ମୁଁ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ମୟୂର ପୁଚ୍ଛ ଦେଖି ପାରୁଥିବେ ଆପଣ, ସେଇଠି ବର୍ତ୍ତମାନ ମା ମାଉଲିଙ୍କର ପ୍ରାଣ ପ୍ରତିଷ୍ଠା କରିକି ଗଣ୍ଡିଆ ନାଚ ସହ ଗାଁ ପରିଭ୍ରମଣ କରି ସେଇ ମାତା ଦୁଲାରଦେଇ ଯେଉଁଠାରେ ଅଛନ୍ତି, ସେଇ ସ୍ଥାନକୁ ନେଇଥାନ୍ତି। ବର୍ତ୍ତମାନ ପୂଜା ଚାଲିଛି।
ଆଉ ଅଳ୍ପ ସମୟ ମଧ୍ୟରେ ବଳି ଦିଆଯିବ ଘୁଷୁରୀର। ବର୍ତ୍ତମାନ ଗଣ୍ଡିଆ ନୃତ୍ୟ ପରିବେଷଣ କରି ଗାଁ ଛୋଟିଆ ଗାଁକୁ ପରିଭ୍ରମଣ କରି ମା ମାଉଲିଙ୍କୁ ସେଇ ଆସ୍ଥାନକୁ ନେଇଥାନ୍ତି, ଯେଉଁଠାରେ ବର୍ତ୍ତମାନ ମା ଦୁଲାରଦେଇ ଅଛନ୍ତି। ଆପଣ ଦେଖିପାରୁଥିବେ କିପରି ଭାବରେ ନୃତ୍ୟ କରୁଛନ୍ତି। ଦେଖନ୍ତୁ ଆପଣ। କିପରି ଭାବରେ ଠାକୁରାଣୀ ମା ତାଙ୍କ ଦେହରେ ପ୍ରବେଶ କରିଛନ୍ତି, ଆପଣ ଦେଖିପାରୁଥିବେ।
ଆମେ ଅଛୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରୁ ପ୍ରାୟ 2 କିଲୋମିଟର ହବ ଯେଉଁ ଗୋଟେ ସ୍ଥାନ ରହିଛି, ତା ନାଁ ହେଉଛି ମାଝିଗୁଡ଼ା। ସେଇଠି ଏଇ ବର୍ଷ ଠାରୁ ଧୁମଧାମରେ ମଣ୍ଡେଇ ଯାତ୍ରା ପାଳନ କରାଯାଉଛି ଏବଂ ସେଇ ଯାତ୍ରାରେ ମାତା ଦୁଲାରଦେଇଙ୍କୁ ଧୁମଧାମରେ ଆଡ଼ମ୍ବରରେ ପୂଜା କରାଯାଏ। ତ ସେଇ ମାତା ଦୁଲାରଦେଇଙ୍କର ଅବଦାନ କ'ଣ, ଏଇ ଗାଁରେ କ'ଣ ରହିଛି ମାଙ୍କର ଅବଦାନ ଗାଁଙ୍କ ଲୋକଙ୍କ ଉପରେ, ଆସନ୍ତୁ ଜାଣିବା ଏଠାକାର ମଉସାଙ୍କ ନିକଟକୁ ଯାଇକି। ମଉସା, ମାତା ଦୁଲାରଦେଇ ବିଷୟରେ କିଛି କୁହନ୍ତୁ।
ମା ଦୁଲାରଦେଇ ହଉଛି ଆମର ଛତିଶଗଡ଼ର ହେଲା, ଛତିଶଗଡ଼ ଜଗଦଲପୁର ଯାଙ୍କର ସେ ମାତା, କାଙ୍କାଳୀ ମାତା। କାଙ୍କାଳୀର ଝିଅ ହଉଛି ଦୁଲାରଦେଇ। ସେ ଦୁଲାରଦେଇ ହଉଛି, ସିଏ ପିଲାବେଳେ ତାର ଟିକେ ଅନ୍ୟ ପ୍ରକାର ବ୍ୟବସ୍ଥା ଅଛି। ସେ କ'ଣ କରେ, ଭଲ ଝିଅ ଭଲ ବୋହୂ ଦେଖିଲେ ସେ ଇଏ କରୁଥିଲା, କ'ଣ ଖାଇ ଦଉଥିଲା, ତାକୁ ମାରି ଦଉଥିଲା ଜୀବନରେ। ତେଣୁକରି ଜଗଦଲପୁର ରଜା ଦେଖିଲେ ତ ଏ ପ୍ରକାର ହଉଛି, କାହିଁକି ଏମିତି ହଉଛି, କାର ଘର ଝିଅ, କାର ଘର ବୋହୂ, କାର ଘର ଛୁଆ, ଏମିତି ସବୁ ତାକୁ ଇଏ କରିଦଉଥିଲା। ତେଣୁକରି ଜଗଦଲପୁର ରଜା କ'ଣ କଲେ ନା, ତ ମା କାଙ୍କାଳୀକି ଡାକିକିରି ସେମାନେ ସେ କହିଲେ କ'ଣ, ତୋର ଝିଅକୁ ତ ଏମିତି ହଉଛି ବୋଲି କହିଲାରୁ କାଙ୍କାଳୀ ସିଏ ତ ଦୁଲାରଦେଇ ମାଆଙ୍କୁ ଗୋଟେ ଖୁଣ୍ଟ ଇଏ କରି ଗୋଟେ ମୁଣ୍ଡରେ ମାରିକି ତାକୁ ବିଦା କରିଦେ। ବିଦା କରିଦେବା ଫଳରେ ସିଏ ଏଇଠି ଆସି ଏମିତି ଆସି ଆସି ବସ୍ତରକୁ ପାଟ କଲା, ଆଉ ଆମର ଏ ମୁଟାକୁ ଆମର ଏପଟେ ଆସି ପ୍ରବେଶ କଲା। ପ୍ରଥମେ ଆସିକିରି ମଉପଦର ନା ମଉପଦର କଙ୍ଗରାବେଡ଼ା, କଙ୍ଗରାବେଡ଼ା ରହିକିରି ଏପଟେ ବାରଜଙ୍ଗର ମୁଟା, ଯୋଉଟାକି ଆମର ମୁଣ୍ଡିଗୁଡ଼ା, ମାଝିଗୁଡ଼ା, ଏପଟେ ଉପରପୁଟ, ଏପଟେ ଆସିକିରି ସେ ଆସିକି ଉପସ୍ଥାପିତ କଲା ଏବଂ ଏଠି ଶୁଭ ଦେଲା। ଶୁଭ ଦେଇ ସାରିଲା ପରେ ସେମାନେ ଦେଖିଲେ ମାଙ୍କର ଅବଦାନ ଏ ପ୍ରକାର, ତା ଦ୍ୱାରା ଆମେ ଭଲ ପଡୁଛୁ ଏବଂ ତା ଦ୍ୱାରା ଆମେ କିଛି ସବୁ କିଛି ହଉଛି, ଦୁଃଖ ସୁଖ ଏଟା ସାଥୀ ସେ ହଉଛି, ଆମକୁ ସବୁ କିଛି ସେ ସହାୟତା କରୁଛି। ତେଣୁ ତାର ପାଇଁ ବୋଲିକିରି ତାର ଇତିହାସକୁ ଆଖି ଆଗରେ ରଖି କେମିତି ଆମେ ତାଙ୍କୁ ଡାକିକରି ଆମେ ଗୋଟେ ଖୁସି ମନାଇବା ବୋଲିକି ଆଜି ମାଝିଗୁଡ଼ାରେ ଏମିତି କରାହେଇଛି। ଏ ଯୋଉ ମାଝିଗୁଡ଼ାର ମୁଖ୍ୟ କାରଣ ହଉଛି, ଆମର ମା ଦୁର୍ଗାଦେବୀଙ୍କର ମୁଖ୍ୟ କାରଣ ହଉଛି ଦୋଳି। ସେ ଦୋଳି ହଉଛି ମର୍ଡି ଦୋଳି ତାକୁ କୁହାଯାଏ। ଆଗରେ ଆମେ 60-70 ମସିହା ପୂର୍ବରୁ, 60-70 ମସିହାରେ ମାନେ ହେଉଥିଲା, ମର୍ଡି ହେଉଥିଲା, ମର୍ଡି ହେଉଥିଲା। ମର୍ଡିରେ ଏ ଦୋଳି ଯାଇକିରି ଖାଲି ଯାଇ ଯାଇ ଭୁଲିଗଲେ ନା ମେଡିକାଲର ଟିମ୍ ଗଲେ ମଧ୍ୟ ସେତେବେଳେ ମାଲକାନଗିରି ଜିଲ୍ଲା ନଥିଲା, ମାଲକାନଗିରି ଜିଲ୍ଲା ନଥିଲା ସେତେବେଳେ, କୋରାପୁଟରେ CDM office ଥିଲା ସେତେବେଳେ 1960 ମସିହାରେ। ସେଇଟା ସେମାନେ ଆସୁଥିଲେ ଏଇଠି। କିନ୍ତୁ ଏ ଲୋକମାନେ, ସେଇ ଲୋକମାନେ କହୁଥିଲେ ଯେ ମା ଆସିକି ଆମ ଦୁଇ ପ୍ରକାର ଧନ୍ଦା ଆମ କରୁଛନ୍ତି, ଆମେ ସେଠି ଭଲ ହଉଛି, ତମର ସେ ମେଡିସିନ ଆମକୁ ଦରକାର ନାହିଁ ବୋଲି ସେଇ ଆଶା ବିଶ୍ୱାସ ଏ ମଧ୍ୟ ରହିଛି। ସେ ରହିଥିବାରୁ ଏ ଜାଗାରେ ମଧ୍ୟ ସେ ଆସି କୁଆଡ଼େ ବୁଲିବାକୁ ଆସିକିରି ଏଇ ମାଝିଗୁଡ଼ାରେ କି ଗୁଟା ନା ହଁ ଗୁଟା ବୋଲି ଜଣେ ଭଦ୍ରଲୋକ ଥିଲେ, ସମରା ଗୁଟା, ତାକୁ ତା ପାଖରେ ଆସିକି ସେ କହିଲାରୁ ସେଇଠି ଆସି ଉପସ୍ଥାପିତ କଲେ ଏବଂ ଏଠି ମଧ୍ୟ ସେ ତାଙ୍କର ଶୁଭ ଡେଲି ଦେଲେ କିମ୍ବା ଗୋଟେ ହୁଡି ଏ କଲେ, ସ୍ଥାପନ କରାଗଲା। ସେଥିପାଇଁ ବୋଲିକିରି ଆଜି ସେମାନେ ତ ବାପାଙ୍କର କଥା କି ପୂର୍ବର କଥାକୁ, ମାଙ୍କର କଥାକୁ ଚିନ୍ତାଧାରା କରି ଏମାନେ ସେ ପ୍ରକାର ଭାବରେ ଆମର ମା ଦୁର୍ଗା ଦେବୀଙ୍କୁ ଏଠି ଡକେଇଛନ୍ତି। ଏଇଟା ହଉଛି ମୁଖ୍ୟ କାରଣ ଆଜିର। ତେଣୁକରି ଆମେ ଏଠି ବୋଲି ନାହିଁ, ଆମର ଉପର ପଡ଼ା ହଉ କି ଉପରେ ବାରଜଙ୍ଗର ମୁଟାରେ ଧରିକିରି ସେ ବର୍ତ୍ତମାନ ସେ ମା ବିସ୍ଥାପିତ ହେଇଛନ୍ତି ଏବଂ ସେ ସବୁ କାମ କରୁଛନ୍ତି। ବିଶ୍ୱାସ, ସେ ଆଶା ବିଶ୍ୱାସ ଏପର୍ଯ୍ୟନ୍ତ ରହିଛି, ରହି ଆସିଛି, ରହିଥିବ ମଧ୍ୟ। ଏତିକି କଥା ମାଙ୍କର ଅବଦାନ।
ଧନ୍ୟବାଦ, ଧନ୍ୟବାଦ ମଉସା।